କାଲି ରାତି ଠାରୁ ଆମେ ବୈତରଣୀ ନଦୀ ଘାଟରୁ ପାଣି ଉତ୍ତୋଳନ କରି ଆଜି ଆସି ଆମ ଶିଖରେଶ୍ବରଙ୍କ ପାଖରେ ଆଜି ପହଞ୍ଚିଲୁ। ଆଉ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ, ଟିକେ ଟିକେ କୁନି କୁନି ଛୁଆମାନେ ବି ଆଜି ପାଣି ଉତ୍ତୋଳନ କରିଛନ୍ତି। ମନ୍ଦିର ପ୍ରାଙ୍ଗଣରେ ଆସି ପହଞ୍ଚିଛୁ। ଶିଖରେଶ୍ବରଙ୍କର ଆଜି ତାଙ୍କ ମସ୍ତକରେ ପାଣି ଢଳା ହେବ। ଆଉ ଶ୍ରଦ୍ଧାଳୁଙ୍କ ମନରେ ଗୋଟେ ଥାଏ ଯେ ଶିଖରେଶ୍ବରଙ୍କ ମୁଣ୍ଡରେ ପାଣି ଢାଳିଲେ ଗୋଟେ ଭଲ ବର ପ୍ରଦାନ କରନ୍ତି ଆଉ ସମସ୍ତଙ୍କର ମଙ୍ଗଳ ହୁଏ। ସେଥିପାଇଁ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ନିମନ୍ତେ କାଲିଠୁ ଆମେ ଆଜି ପର୍ଯ୍ୟନ୍ତ 20 କିଲୋମିଟର ଦୀର୍ଘ ରାସ୍ତା ଚାଲି କରିକି ଆସି ଆମ ଶିଖରେଶ୍ବର ମନ୍ଦିର ପାଖରେ ଆଜି ପାଣି ଢାଳିଛୁ।
ଆମେ ଯାଇଥିଲୁ ଫକୀରପୁର, ଫକୀରପୁରରୁ ବୈତରଣୀରୁ ପାଣି ନେଇକି ଆଇଲୁ। ଆମେ ଆମ ଗାଁରେ ଆମେ ଶିବ ମନ୍ଦିରରେ ଆମେ ପାଣି ଢାଳିଲୁ। ଆମେ ଏଠାରେ ସବୁ ବର୍ଷ, ପ୍ରତିବର୍ଷ ଆମେ ଆଣିକି ଏଠି ପାଣି ଢାଳୁ। ଆଉ ଏହା ହେଉଛି ଆମେ 100 ଜଣ ଭକ୍ତ ଭଳିଆ ଯାଇଥିଲୁ ଆମେ।
ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାत्। ଆଜି ଶାସନ ଗ୍ରାମବାସୀର ଶିଖରେଶ୍ବର ମହେଶ ଆମର ଯେଉଁ ମନ୍ଦିର ଅଛି, ବହୁତ ପୁରାତନ ଯୁଗରୁ ରହିଛି, ରଜା ମହାରାଜା ଅମଳରୁ। ଶ୍ରାବଣ ମାସ ସୋମବାର ସମସ୍ତ ଭକ୍ତ ଆସି ଆମ ମନ୍ଦିରରେ ପାଣି ଢାଳି ସମସ୍ତେ ମନସ୍କାମନା ପୂରଣ କରୁଛନ୍ତି। ଶ୍ରାବଣ ମାସରେ ଈଶ୍ୱରଙ୍କ ମୁଣ୍ଡରେ ପାଣି ଢାଳିଲେ ସମସ୍ତେ ବର ଲାଭ କରିଥାନ୍ତି ଏବଂ ସମସ୍ତେ ଆନନ୍ଦ ଲାଭ କରୁଛନ୍ତି। ଏ ଗାଁରେ ଶିଖରେଶ୍ବର ମହେଶ ଆମ ଗାଁର ସମସ୍ତ ମଙ୍ଗଳ କାମନା କରିଛନ୍ତି। ବର୍ତ୍ତମାନ ଆମର ସମସ୍ତ ଭକ୍ତ ଆସି ଏଠି ବହୁତ ଭିଡ଼ ଲାଗି ରହିଛି, ପୂଜା ହେଉଛି। ମନ୍ଦିରରେ ଯେଉଁମାନେ ଯେଉଁ ମାନସିକ କରିଛନ୍ତି, ସମସ୍ତେ ପୂରଣ ପାଇଛନ୍ତି।